ଓକେ, କୋଉ କୋଉମାନେ ଆଜି ଟେଷ୍ଟ ଦେବାକୁ ଆସିଥିଲ? ଟେଷ୍ଟ ଆଜି ଅଫଲାଇନରେ କାହିଁ ଦେଇନ? ଅଫଲାଇନ କୋଉ କ୍ଲାସ୍? ଠିକ ଅଛି, ତମମାନଙ୍କର ଟେଷ୍ଟ ଆସୁଛୁ 6ଟା ବେଳେ ହବ, 6ଟାରୁ 7ଟା। ୱିଦାଉଟ୍ ଫେଲ୍ ସମସ୍ତେ ଟେଷ୍ଟ ଦେଇକି ଯିବ। ଡେଲି ଟେଷ୍ଟ କରାହଉଛି ଗୋଟେ ରିଜନ ପାଇଁ ହେଲା। ବାର ବାର କହିଛି, କଲ୍କି ବ୍ୟାଚ୍ ଯୋଉ ଷ୍ଟାର୍ଟ ହେଇଥିଲା ତାର ଇନିସିଏଟିଭ ହିଁ ଏହା କି ଅଧିକାରୁ ଅଧିକା ସକ୍ସେସ୍ ରେଟ୍ ରହିବ। କିନ୍ତୁ ଏଇ ଲେସ୍ କେୟାରିଂ ଆଟିଟ୍ୟୁଡରେ କିଛି ହେଇପାରିବ ନାହିଁ। କେତେଟା ଟେଷ୍ଟ ଦେଇଛ ତମେ? ଶୁଣ, 3ଟାରୁ 6ଟା ଯଦି ଗୋଟେ ପିଲା ଆସିକି ପାଠ ପଢି ପାରିବନି, ସେ କିଛି କରିପାରିବନି। ଡେଲି ଟେଷ୍ଟ କରାହେଇଥିଲା ହିଁ ସେ ରିଜନ ପାଇଁ କି ଡିସିପ୍ଲିନ ଆସିବ। It's not about the marks, it's not about the test, it's about discipline. ଆଉ ବିଗିନିଂରୁ ହିଁ ତମମାନେ ପୁରା indiscipline. It is about inculcating discipline. ଦେଖ, ଆମେ ୟୁଟ୍ୟୁବରେ ଯାଇକି ଯଦି କହିଦେବ, ହଁ ଆମେ ଏଥର କଲ୍କି ବ୍ୟାଚ୍ ଏଇଟା କରିବୁ ସେଇଟା କରିବୁ, ଯଦି ଅଫଲାଇନ୍ ପିଲା ହିଁ ସିରିୟସଲି ଟେଷ୍ଟ ଦେବେନି, ଡିସିପ୍ଲିନ ଆଣିବେନି, ଯେ ତମେ ଯେତେବେଳେ ଫେଲ୍ କରିବ ରେସ୍ପନ୍ସିବିଲିଟି ତ ଆମର ହିଁ ହବ ନା। ବୁଝିପାରୁଛ ନା ନାଇଁ? ପର୍ସନାଲ ଆଟେନସନ କଥା ଯୋଉ କୁହାଯାଇଥିଲା, take it seriously. We are going to pay personal attention because we want ଯେତେ ଜଣ ବି ବ୍ୟାଚ୍ ଜଏନ୍ କରିବେ ଅଫଲାଇନ୍ ଏସ୍ପେସିଆଲି ତାଙ୍କ କ୍ଲିୟର ହବା ଦରକାର। ଚାହୁଁଛ ନାଇଁ ଥରକରେ କ୍ଲିୟର କରିବାକୁ? ନା ଗୋଟେ ଆଟେମ୍ପ୍ଟ ଦବ, ନହେଲେ ଆନ୍ଧ୍ର ବିଇଡି କରିବ। ଏବେ ତ ମୁଁ ଲାଗିପାରେ କାହିଁକି ଏବେଠୁ ଟେଷ୍ଟ କଥା କହୁଛନ୍ତି, ଏତେ ଷ୍ଟ୍ରିକ୍ଟ କ'ଣ, ଏତେ ସିରିୟସ୍ କ'ଣ? ଏଇଟା ସେତେବେଳେ ଫିଲ୍ ହବ ଯେତେବେଳେ ଲାଷ୍ଟ 15-20 ଦିନ ବାକି ଥିବ ଆଉ ମୁଣ୍ଡକୁ ଲାଗୁଥିବ କିଛି ଆସୁନି। ସେଟା ଆମେ ଫେସ୍ କରିଛୁ, ପିଲା ବି ଫେସ୍ କରିଛନ୍ତି। ସୋ କାଇଣ୍ଡଲି ଏବେ 6ଟାରୁ 7ଟା ହବ। ଯୋଉ 3ଟାରୁ ଆସିବାକୁ ଡିଫିକଲ୍ଟି ହଉଥିଲା, ସନ୍ଧ୍ୟା 6ଟାରୁ 7ଟା ଟେଷ୍ଟ ହବ, କ୍ଲାସ୍ ସାରିବ, ଟେଷ୍ଟ ଦବ, ଯିବ। Is that clear? Yes or no? Very good. ଚାଲ।